ଭୁବନେଶ୍ୱର ନୟାପଲ୍ଲୀ N3ର ଏକ ପ୍ଲଟ୍ରେ ଘର ଭଡ଼ାଟିଆଙ୍କୁ ଆକ୍ରମଣ ସହ ଆସବାବପତ୍ର ଭଙ୍ଗାରୁଜା ଅଭିଯୋଗ। ଆକ୍ରମଣରେ ଶିକାର ହୋଇଥିବା ବ୍ୟକ୍ତି ଜଣକ ହେଉଛନ୍ତି ଜଣେ ବ୍ୟବସାୟୀ। ତାଙ୍କ ଭଡ଼ା ଘରେ ପଶି 10ରୁ ଅଧିକ ଲୋକେ ଭଙ୍ଗାରୁଜା କରିବା ସହ ତାଙ୍କୁ ମାଡ଼ ମରାଯାଇଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ବ୍ୟବସାୟୀଙ୍କ ଅଭିଯୋଗ ଅନୁଯାୟୀ ସେ କିଛି ବର୍ଷ ହେଲା N3 ଅଞ୍ଚଳରେ ଭଡ଼ାରେ ରହିଆସୁଥିଲେ। ହେଲେ ଗତକାଲି ଅପରାହ୍ନରେ ତାଙ୍କ ଘର ଖାଲି କରିବାକୁ କୁହାଯିବାରୁ ସେ ତୁରନ୍ତ ଘର ଛାଡ଼ିପାରିବେ ନାହିଁ ବୋଲି ମନା କରିଥିଲେ। ଫଳରେ 20ରୁ 30 ଜଣ ଲୋକେ ତାଙ୍କ ଘରେ ଜୋର ଜବରଦସ୍ତ ପଶିବା ସହ ଭଙ୍ଗାରୁଜା କରିଥିଲେ। ଏହି ଘଟଣାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। ଏନେଇ ନୟାପଲ୍ଲୀ ପୋଲିସ 14 ଜଣଙ୍କୁ ଅଟକ ରଖିଥିବା ନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ।
ବାଉନ୍ସର୍ସ ମାନେ ଥିଲେ, ଚଏସ୍ର କିଛି ମାନେ ଆଣ୍ଟି ସୋସିଆଲ୍ସ ବି ଥିଲେ। ତେଣୁକରି Upasana Mohapatra was there, present there, she was very much present there. ଅଫିସରୁ ସବୁ ଜିନିଷପତ୍ର ନେଇଯାଇଛନ୍ତି ଖୋଲାଖୋଲି କରିକି, ମୋର ମୋବାଇଲ ବି ନେଇଯାଇଛନ୍ତି। ଆଉ ଆପଣଙ୍କର ମୋର କ'ଣ ଯେଉଁ ସବୁ ଅଲ୍ ଫାଇଲ୍ସ, ସବୁତକ ଫାଇଲ୍ସ ନେଇଯାଇଛନ୍ତି। ଆଉ ମୋତେ ଇଞ୍ଜୁରି ଯେଉଁ ତ ଇଞ୍ଜୁରି ରିପୋର୍ଟ ହେଇଛି, କରିଛନ୍ତି, ମଡ଼ାମଡ଼ି କରିଛନ୍ତି। ଆଉ
ନାଇଁ, ଏବେ ଏଫଆଇଆର୍ ଗୋଟେ ରୁଜୁ ହେଇଛି। ଜଣେ ତାଙ୍କ ଘରେ 40ରୁ 50 ଲୋକ ଜବରଦସ୍ତି ପଶିଥିଲେ ଏବଂ ତାଙ୍କୁ ଘର ଜିନିଷପତ୍ର ଭଙ୍ଗାଭଙ୍ଗି କରିଛନ୍ତି, CCTV camera ଭାଙ୍ଗିଛନ୍ତି ଏବଂ ତାଙ୍କର କାନରେ ବ୍ଲିଡ଼ିଂ ଇଞ୍ଜୁରି ଅଛି, ସେଇଟା ସିଏ ଉଲ୍ଲେଖ କରିଛନ୍ତି। ତାଙ୍କର କିଛି ଜିନିଷପତ୍ର ମଧ୍ୟ ନେଇଯାଇଛନ୍ତି ଉଲ୍ଲେଖ କରିଛନ୍ତି। 14 ଜଣ ପାଖାପାଖି ଅଟକ ଅଛନ୍ତି।